ଯେତେ ଚେଷ୍ଟା କଲେ ବି ନା, ବର୍ଷର ଶେଷ ଦିନରେ ବି ମୁଁ ଆଜି ଜଲ୍ଦି ଉଠି ପାରିଲିନି, ସେଇ 8ଟା ହେଇଗଲା। ତ ସବୁ କାମ ଝଟପଟ ସେ ମୋତେ ସାରିବାକୁ ପଡ଼ିଲା। ଫୁଲ ଗଛରେ ପାଣି ଦେଲି, କପଡ଼ା ସବୁ ନେଇ ଛାତକୁ ଶୁଖେଇଲି। ଆଉ ସେଇ ଟାଇମ୍ରେ ଏଇ ମିଟୁଟା ଆସିଲା ଛାତକୁ। ପୋଷାଟା ମେ ବି କାର। ଆପେଲ ଦେଲି, ଆପେଲ ଖାଇଲା ଆଉ ଉଡ଼ିଗଲା। ସନ୍ଧ୍ୟାବେଳେ ଭାବିଲି ଟିକେ ଭଗବାନଙ୍କ ଦର୍ଶନ କରିକି ଆସିବା ପାଇଁକା। ତ ଫାର୍ଷ୍ଟ ମୁଁ ହନୁମାନ ବାଟିକା ଗଲି, ଦେନ୍ ମୁଁ ଆସିଗଲି ତ୍ରିଶକ୍ତି ଧାମ। ନ୍ୟୁ ଇୟର୍ ପାଇଁକା ଏଇ ଜାଗାଟା ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି। ଆଉ ମୋର ଭାଗ୍ୟ ତ ଏତେ ଭଲ କି ଆଜି ଆଳତି ଚାଲିଲା ବେଳେ ମୁଁ ଆସିଛି। ଆଳତି ଦେଖିଲି, ମନ୍ଦିର ବୁଲାବୁଲି କରିସାରିକି ମୁଁ ଆସିଗଲି ଘରକୁ। 31st night ପାଇଁକା ଆମେମାନେ ସମସ୍ତେ ମିଶିକି ଗୋଟେ ଛୋଟ କିଟି ପାର୍ଟିଟେ କରୁଛୁ, ଯେଉଁଥିପାଇଁ କି ଏବେ ପ୍ରିପାରେସନ୍ ଚାଲିଛି। ଆମେ ଏତେ ଛୁଆମାନେ ଅଛୁ, ତ ନାଚ କୁଦ ଟିକେ ତ ହେବ ହିଁ ନା। ନାଚ କୁଦ ସରିଲା, ଆମ ଭୋଜି ଆଇଟମ୍ ବନା ବି ସରିଲା। ପୁରୀ, ମିକ୍ସ ଭେଜ୍, କ୍ଷୀରି, ପାମ୍ପଡ଼ ଏସବୁ ବନା ହେଇଛି ଆଜି ଆମ ଭୋଜିରେ। ସମସ୍ତେ ମିଶିକି ଖାଇଦେଲୁ। ସେତିକି ଭିତରେ ରାତି 12ଟା ହେଇଗଲା। ଆଉ ଆପଣମାନେ ସମସ୍ତେ ହାପି ନ୍ୟୁ ଇୟର୍ କହିଲୁ।